ଭାବରେ ମୁହୁଜି ନେଇକିରି ସେ ପରମବ୍ରହ୍ମ ଜଗତ କର୍ତ୍ତା ନାରାୟଣ ଭାଇନାଙ୍କର ସର୍ବସ୍ୱିନୀ କାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତା ଚଲାପଥକୁ କୁସୁମିତ କରିଥାନ୍ତି ସର୍ବୋଚ୍ଚ ପ୍ରେମ ସେ ବୋଲ ଆନନ୍ଦ ଏକ।
ଆଜ୍ଞା। ନାରାୟଣ।
ଆଚ୍ଛା ପୁଅ, ହେଲା କଣ?
କଣ ଆଜ୍ଞା, ଛଅଟା ଗୁଣ କଣ କଣ?
କଣ କଣ ମାଙ୍କ ଠାରୁ ଆମ ଶରୀରକୁ ଆସିଛି?
ଆସିଛି।
କବି କଣ କହିଲେ?
କଣ କହିଲେ?
ଏ କ୍ରୋଧ ଯେ କୁଟିଳ କପଟି ବୋଲେ ହୋରି, ଚତୁର୍ଥ ବିଷୟ ଲମ୍ପଟି ବୋଲେ ହୋରି, ଭକତି ଶୂନ୍ୟ କହେ ମିଛ ବୋଲେ ହୋରି, ଆରେ ଏ ସାର ମିଶି କରି ମାଛ ବୋଲେ ହୋରି। ନାଇଁ କି ବାପା?
ଆଜ୍ଞା।
ମାତାଙ୍କର ଷଢ଼ରତି ରଜରୁ ଆମର ଶରୀରକୁ ଛଅଟି ଗୁଣ ଆଜ୍ଞା ଆସିଛି ଜମା ତମ ନିକଟରୁ।
ରଜରୁ
କବି କହିଲେ, ଏକ କ୍ରୋଧ, ଦୁଇରେ କୁଟିଳତା, ତିନିରେ କପଟତା, କ୍ରୋଧ ଯେ କୁଟିଳ କପଟି, ଚତୁର୍ଥ ଲମ୍ପଟତା, ଭକ୍ତି ଶୂନ୍ୟ ଏବଂ ମିଛ କହିବା, ଯାହାକୁ ଆଜ୍ଞା ଆମେ ମାଛ ବୋଲି କହୁନ କି?
କଣ କଣ? କ୍ରୋଧ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ହଁ, ମାଛଟା।
ମାଛଟା ଆଉ କଣ କି?
ଆଜି ଛେଞ୍ଚେଡା ହେଇଛି।
ମାଙ୍କର ଛଅ ଗୋଟି ଗୁଣ ହଉଛି ମାଛ ନା?
ମାଛ।
ମାଙ୍କର ଛଅ ଗୋଟି ଗୁଣ ହଉଛି ମାଛ।
ମାଛ।
ତତ୍ତ୍ୱରେ ଆଉ ମାଛର କଥା କିଛି ନୁହଁ।
ନା।
ଆଚ୍ଛା ହଉ, ଏ ପାଞ୍ଚ ପ୍ରକାର ଗଲା।
ଗଲା।
ଭାଗବତ, ଭାଗବତ।
ଭାଗବତ।
ଏ ଗ୍ରନ୍ଥର ନାମଟା ଭାଗବତ କାହିଁକି ରଖାଗଲା?
କାହିଁକି ରଖାଗଲା?
ମନ ବୁଝିଲାନି ଆଜ୍ଞା ଏତିକିରେ। ଆଉ ଟିକେ ଆଗକୁ ଯିବା ନା?
ଯିବା।
ଏ ଗ୍ରନ୍ଥର ନାମଟା ଭାଗବତ କାହିଁକି?
କାହିଁକି?
ଆଉ ଟିକେ ଗୋଟିଏ ପାଦ ଆଗକୁ ଯିବା।
ଯିବା।
ନନା, ଯେତେବେଳେ ଜଗତ ଜନନୀ ପରମ ବୈଷ୍ଣବୀ ମା ପାର୍ବତୀ, ଜଗତ ଜନନୀ ପରମ ବୈଷ୍ଣବୀ ମା ପାର୍ବତୀ ଟିକେ ବ୍ରହ୍ମତତ୍ତ୍ୱ ଶ୍ରବଣ କରିବା ପାଇଁ ଚାହିଁଲେ କାହାଠାରୁ?
ପାର୍ବତୀ, ସଦାଶିବଙ୍କ ଠାରୁ, ମଙ୍ଗଳମୟ
ପରମ ବ୍ରହ୍ମ ଠାକୁର ଶଙ୍କର ଭଗବାନଙ୍କ ଠାରୁ ଯେତେବେଳେ ବ୍ରହ୍ମତତ୍ତ୍ୱ ଶ୍ରବଣ କରିବା ପାଇଁ ଚାହିଁଲେ, ମୋ ପ୍ରଭୁ ଠାକୁର ଚିନ୍ତା କଲେ, ବାବୁରେ, ଯୋଉ ବ୍ରହ୍ମତତ୍ତ୍ୱକୁ ମୁଁ ଏତେ ଦିନ ଧରିକି ସାଧନା କରିଛି, ମୋ ବ୍ୟତିରେକ ଏ ସୃଷ୍ଟିରେ ଏ ବ୍ରହ୍ମତତ୍ତ୍ୱ ବାବୁରେ ଅଧିକାର ଜାଣିବା ବାଲା କେହି ନାହିଁ। ଆଜି ଜିଜ୍ଞାସା କରିଛି ପାର୍ବତୀ ଏ ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରିବା ପାଇଁ। ହେଲେ ହଉ, ଯେତେବେଳେ ପାର୍ବତୀ ଜିଜ୍ଞାସା କରୁଛି ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରିବା ପାଇଁ, ମୁଁ ପାର୍ବତୀ କେବଳ ଶୁଣେଇବି, କାହିଁକି ନା ସେ ତମର ଅର୍ଦ୍ଧାଙ୍ଗିନୀ ନା। ଶୁଣେଇବି ଯେ ମୁଁ ଏଠି ଶୁଣେଇବି ନା, ଆଉ କୋଉଠି ଶୁଣେଇବି? ମୋ ପ୍ରଭୁ ନୈମିଷାକୁ ନେଇକରି ଗଲେ କାହାକୁ ନା ମା ପାର୍ବତୀ। ନୈମିଷା କୋଉଠି?
କୋଉଠି?
ଉତ୍ତର ପ୍ରଦେଶ, ଉତ୍ତର ପ୍ରଦେଶ, ଉତ୍ତର ପ୍ରଦେଶର ଆଜ୍ଞା ପରମ ବ୍ରହ୍ମ ବିଶ୍ୱ ବିଶ୍ୱ ଚିନ୍ତାମଣି ଜଗତ କର୍ତ୍ତା ନାରାୟଣ। କଣ ଆଜ୍ଞା ପ୍ରଶ୍ନ କହିଲେ?
ମୁଁ ଜାଣୁଛି ନା ମାନୁଛି।
ହଉ ଆଜ୍ଞା, କହିବି।
ଆଜ୍ଞା, ସବୁ କହିଦଉଛି।
ଓ ହୋ, ସେ ପ୍ରଶ୍ନ ଗୋଟିଏ ପଚାରିଲେ ସେ କଥା ମୁଁ ଶୁଣିଲି, ତମେ ବ୍ୟସ୍ତ ହୁଅ ନା। ବାପା ମାନେ ଟିକେ ଧ୍ୟାନ ଦେବେ।
ଆଜ୍ଞା।
ଯେତେବେଳେ ଜଗତ ଜନନୀ ବା ପାର୍ବତୀ ଜିଜ୍ଞାସା କଲେ, ପାର୍ବତୀ, କଣ ତମେ କହୁଛ?
ସ୍ୱାମୀ ବା।
ହଉ ହେଲା, କୁହ।
ସ୍ୱାମୀ ବା।
ବା ନା ବୋଉ?
ହଁ, ନାଇଁ, ଖାଲି ସ୍ୱାମୀ।
କୁହ, ଶୀଘ୍ର କୁହ।
ହେଇଛି, ମୁଁ ତମର ଅଧେଟି।
ହଉ ହେଲା।
ଏ ମଲା ମର, ମତେ କାହିଁ ଏତେ କପଟ କରୁଛ?
କିରେ, କଣ ହେଲା କିରେ?
ହେ ସ୍ୱାମୀ, ମୋର ଆଜି ଗୋଟେ ଇଚ୍ଛା ହେଇଛି।
କୁହ। କଣ ଇଚ୍ଛା ହେଇଛି?
ତେମେ ଯୋଉ ବ୍ରହ୍ମତତ୍ଵ ଏକୁଟିଆ ଜାଣିନା କି?
ଆରେ ମୁଁ ଯୋଉ ବ୍ରହ୍ମଚର୍ଯ୍ୟ ଅଧ୍ୟୟନ କରୁଛି ଯାଇକି ତପସ୍ୟା କରି।
ହଁ।
ହେଲା।
କୈଳାସରେ।
ହେଲା।
ମୁଁ ତ ସେ ବିଷୟରେ କିଛି ଜାଣିନି, ମତେ ଟିକେ ଶୁଣାନ୍ତନି।
କହିଲା, ମୁଁ ତୁମର ଅର୍ଦ୍ଧାଙ୍ଗିନୀ ନା?
ହଁ, ମୁଁ ଗୋଟିଏ ବେଲେ।
ତୁମେ ଯଦି ପାପ କଲେ ଅଧା ଦାୟିତ୍ୱ ହଉଛି ମୋର, ଅଧିକାର ମୋର।
ମୋର।
ତମ ପୁଣ୍ୟରେ ଅଧା ଅଧିକାର ବି ମୋର।
ମୋର।
ତମେ ଯଦି ପୁଣ୍ୟ ଅର୍ଜନ କରୁଛ, ମତେ ଟିକେ ସେଥିରୁ ଶୁଣୁନ, କଣ ତୁମେ ପୁଣ୍ୟ ଅର୍ଜନ କରୁଛ?
ଆ କଣ ଭଲ କି ମନ୍ଦ ମତେ ଟିକେ ଶୁଣେଇ।
ପାର୍ବତୀ ଶୁଣିବ?
ହଁ ସ୍ୱାମୀ, କହୁନା।
ନୈମିଷାକୁ ନେଇକରି ଗଲେ ଆଜ୍ଞା କିଏ ସେ?
ସଦାଶିବ।
ସଦାଶିବ ଦେବ ଦେବ ରୁଦ୍ର ଠାକୁର।
ଠାକୁର ଶଙ୍କର ମହାରାଜ।
କାହାକୁ ନେଇକରି ଗଲେ ନା ପାର୍ବତୀ।
ହଁ, ପାର୍ବତୀ।
କୋଉଠି ବସିଲେ ଆଜ୍ଞା?
କୋଉଠି?
ବାପା, ଚମ୍ପକ ବୃକ୍ଷ ମୂଳରେ ଯାଇକରି ବସିଲେ ନୈମିଷାରଣ୍ୟର ଉତ୍ତର ପ୍ରଦେଶର।
ଆଜ୍ଞା।
ଚିତାପୁର ଗ୍ରାମ।
ହଁ।
ଉତ୍ତର ପ୍ରଦେଶର ଚିତାପୁର ଗ୍ରାମ ହଉଛି ଆଜ୍ଞା ନୈମିଷାରଣ୍ୟ।
ଆଜ୍ଞା।
ସେଇଠାରେ ଜଗତ ଜନନୀ ବା ପାର୍ବତୀଙ୍କୁ ଗୋଟିଏ ଚମ୍ପା ବୃକ୍ଷ ମୂଳରେ ପରମବ୍ରହ୍ମ ଠାକୁର କୋଳରେ ବସେଇକିରି ବ୍ରହ୍ମତତ୍ତ୍ୱ ଶୁଣେଇବେ ବୋଲି ଅଗ୍ରସର ହେଲେ।
ହେଇଛି ସ୍ୱାମୀ।
ହଁ।
ଏଇ ଗଛ ମୂଳରେ ବସିକି ଶୁଣେ।
ଆରେ ହେଲା
ହେଲା, ମୁଁ ଏବେ କୋଉଠି ବସିବି?
ଯୋଉଠି ବସୁଛୁ ବହିଟି।
ହଁ, ମୁଁ ଏଇଠି ବସୁଛି।
ଯେତେବେଳେ ଚିନ୍ତା କଲେ ଆଜ୍ଞା ଶଙ୍କର ଭଗବାନ, ବିଚାର କଲେ ଏ ବ୍ରହ୍ମତତ୍ତ୍ୱକୁ ପାର୍ବତୀକୁ କହିବା ସମୟରେ ଏ ଜଙ୍ଗଲରେ ଥିବା ଅନେକ ଜୀବଜନ୍ତୁ କଣ ନନା ଶୁଣିଦେବେନି କି? ଶୁଣିଦେବେ। ମନ୍ତ୍ର ବଳରେ ପଣ୍ଡିତ ଆଜ୍ଞା ଶଙ୍କର ଭଗବାନ ରୁଦ୍ର ଠାକୁର କଲେ କଣ? ସମସ୍ତ ଜୀବ ଜଗତକୁ ବାବୁରେ ଏ ନୈମିଷାରଣ୍ୟ ମଧ୍ୟରେ ଇଏ କିଂ କର୍ତ୍ତବ୍ୟ ବିମୂଢ ବାଚତ କରି ରଖିଦେଲେ।
ସମସ୍ତ ଜୀବ ଜଗତ ଆଗେ ଯେତେବେଳେ ଅଚେତ ହେଇକରି ପଡି ରହିଛନ୍ତି, ବିଚାର କଲେ ଶଙ୍କର ଭଗବାନ।
ହଁ ହଁ। ଭଗବାନ।
ପୁଣି ଆଉ ଗୋଟେ କଥା ଚିନ୍ତା କଲେ।
କଣ କହିଲେ?
ପାର୍ବତୀର ଯେତେବେଳେ ଜିଜ୍ଞାସା ହେଇଛି ଏ ବ୍ରହ୍ମତତ୍ତ୍ୱକୁ ଶୁଣିବା ପାଇଁ, ବାପା ତାର ମନ ଶାନ୍ତି ନ ହେବା ପର୍ଯ୍ୟନ୍ତ ସେ ଶୁଣିବ
ହଁ।
ନାଇଁ କି?
ଆଜ୍ଞା।
ଯୁଗେ ଯୁଗେ ଆଜ୍ଞା ଏ ସଂସାର ଭିତରେ ବାବୁରେ ଏ ପୃଥିବୀ ମଧ୍ୟରେ କେବଳ ଅମର ହଉଛନ୍ତି ଜଣେ, ସେ ହଉଛନ୍ତି ଶଙ୍କର ଭଗବାନ, ନାଇଁ କି ବାପା?
ହଁ ହଁ। ଆଜ୍ଞା।
ଶଙ୍କର ଭଗବାନକୁ ଛାଡ଼ିଦେଲେ ବାବୁରେ ଅମର କେହି ନାହାନ୍ତି।
ନା ନା।
ଯଦି ପାର୍ବତୀ ଏ ବ୍ରହ୍ମତତ୍ତ୍ୱକୁ ଶୁଣିଦବ ତେବେ ସେ କଣ ହେଇଯିବ?
ଅମର ହେଇଯିବ।
ଅମର ହେଇଯିବ ନା?
ହଁ।
ଏଇ କଥା ଚିନ୍ତା କରି ମୋ ମାୟାଧର ଠାକୁର ବାବୁରେ ଅନ୍ତର୍ଯାମୀ ଠାକୁର ଯେ କି ଦେବ ଦେବ ମହାଦେବ କଣ କଲେ?
କଣ କଲେ?
ନିଦ୍ରାବତୀକି ଟିକେ ଡାକିଲେ।
ଡାକିଲେ।
ନିଦ୍ରାବତୀକି ଟିକେ ଡାକିଲେ, କହିଲେ ମା ନିଦ୍ରାବତୀ, ପାର୍ବତୀର ଯେତେବେଳେ ଜିଜ୍ଞାସା ହେଇଛି ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରିବା ପାଇଁ, ଅଳ୍ପ କିଛି ସମୟ ବ୍ରହ୍ମତତ୍ତ୍ୱ ସେ ଶ୍ରବଣ କରିବା ପରେ ତା ନେତ୍ରକୁ ତୁମେ ଘାରିଯିବ।
ଡାକିଲେ। ହଁ ହଁ।
ରହ
କି ଆଜ୍ଞା?
ନିଦ୍ରାବତୀ, ଗୋଟିଏ କାମ କରିବ, ଏଇ ନିକଟସ୍ଥ ଚମ୍ପା ବୃକ୍ଷ ମୂଳରେ ବସିଛନ୍ତି ମା ପାର୍ବତୀ, ତାଙ୍କୁ ମୁଁ ବ୍ରହ୍ମତତ୍ତ୍ୱ ଶ୍ରବଣ କରେଇବି।
ପ୍ରଭୁ, କେଉଁ କାମ? ଠିକ ଅଛି।
ଅଳ୍ପ କେଇ ସମୟ ଶ୍ରବଣ କରିବା ପରେ ମା ପାର୍ବତୀଙ୍କର ନେତ୍ରକୁ ଟିକେ ନିଦ୍ରା ଘାରିଯିବ, ଘାରିଯିବ ନା?
ଠିକ ଅଛି, ଠିକ ଅଛି ପ୍ରଭୁ।
ଏତିକି ଆଦେଶ ରକ୍ଷା କରିବ।
ଆଜ୍ଞା।
ଧୀମନ୍ତ ମଣ୍ଡଳୀ ପୀର ଦରବାରେ ଏବେ ବସି ଡରିବେ ଶ୍ରବଣ। ପ୍ରଭୁଙ୍କର କୋଳେ ବସିଲ ପାର୍ବତୀ ବ୍ରହ୍ମ ଜ୍ଞାନକୁ ଶ୍ରବଣ। ଯା ସେଠି ଏଠି ବସନା ବସ, ଆଉ ଅଭିନୟ କରିବାକୁ ସମୟ ଅଛି କି?
ଆଜ୍ଞା। ନା ନା।
ବାପା, ଇଏ ପାର୍ବତୀ କୋଳରେ ବସିଛନ୍ତି କିଏ ସେନା ଦେବ ଦେବ ମହାଦେବଙ୍କର ବ୍ରହ୍ମତତ୍ତ୍ୱ ଶ୍ରବଣ କରୁଛନ୍ତି।
ଆଜ୍ଞା। ହଁ।
କିଛି ସମୟ, ଅଳ୍ପ କିଛି ସମୟ ଶ୍ରବଣ କରିବା ପରେ ନିଦ୍ରା ଘାରି ଆସିଛି କାହା ନେତ୍ରକୁ?
ମା ପାର୍ବତୀ
ମା ପାର୍ବତୀଙ୍କର ନେତ୍ରକୁ।
ନେତ୍ରକୁ।
ବାପା, କିଛି ସମୟ ବ୍ରହ୍ମତତ୍ତ୍ୱ ଶୁଣେଇ ସାରିବା ପରେ ମହାଦେବ ଚିନ୍ତା କଲେ, ପାର୍ବତୀ ଶୁଣୁଛନ୍ତି ନା ଶୋଇ ସାରିଲେଣି?
ଆଜ୍ଞା। ପରେ
ମୁଁ ତ ନିଦ୍ରାବତୀ କହିଥିଲି ନା, ଏବେ ଶୋଇଲାଣି କି ନାହିଁ?
ଶୋଇ ସାରିଲେ। ହଁ। ବେଶ।
ପାର୍ବତୀ ତ ହୁଁ ହୁଁ ମାରୁଛି, ଦେବେ ବୋଧେ ଶୋଇନି।
ଶୋଇନି।
ପାର୍ବତୀ ତ ହୁଁ ହୁଁ ମାରୁଛି, ଶୁଣୁଛି ନା, ବୋଧେ ଶୋଇନି।
ଆଜ୍ଞା।
ମାକୁ ଟିକେ ଆଜ୍ଞା ଲକ୍ଷ୍ୟ କରିଦେଲେ, ମାକୁ ଟିକେ ଲକ୍ଷ୍ୟ କରିଦେଲେ ଦେବ ଦେବ ମହାଦେବ।
ହଁ ହଁ। ହଁ।
ମା ଘୋର ନିଦ୍ରାରେ ଅଭିଭୂତ ଶୋଇ ପଡିଛନ୍ତି ଆଜି ମା।
ହଁ।
ଚିନ୍ତା କଲେ ଲୋ ମା ଦେବ ଦେବ ମହାଦେବ, ପାର୍ବତୀ ଯଦି ଶୋଇ ପଡିଥିବ ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରିବା ସମୟରେ, ଇଏ ହୁଁ ଶବ୍ଦ ଗୋଟିଏ ଏଇଠାରେ ମାରୁଅଛି କିଏ ହୋ କିଏ? ମୋହର ମନ୍ତ୍ରରୁ ବର୍ତ୍ତି ଯାଇଅଛି ଏହି ଜଙ୍ଗଲରେ ଯିଏ ହୋ। କହିଲା ମୋ ମନ୍ତ୍ରରୁ କିଏ ସେ ବର୍ତ୍ତିଗଲା?
ବର୍ତ୍ତିଗଲା।
ମୁଁ ଯୋଉ ମନ୍ତ୍ରଟା ଇଏ ନୈମିଷାରଣ୍ୟ ଭିତରେ ପ୍ରୟୋଗ କରିଥିଲି, ସମସ୍ତ ଜୀବ ଜଗତ ନିଦ୍ରିତ ଅବସ୍ଥାରେ ଶୟନ କରିଯିବେ ବୋଲି ଇଏ ମନ୍ତ୍ର ମଧ୍ୟରେ ଆଉ ବଞ୍ଚିଗଲା କିଏ ଯେ ସେ ଆଜି ହୁଁ ମାରୁଛି।
କରିଥିଲି। ହଁ।
ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ। ଚାହିଁଦେଲେ ସେଇ ଚମ୍ପକ ବୃକ୍ଷର ଉପରକୁ ଲୋ ମା ଦେବ ଦେବ ମହାଦେବ ଲକ୍ଷ୍ୟ ପଡିଗଲା, ଇଏ ଚମ୍ପକ ବୃକ୍ଷର କ୍ରୋଟର ଭିତରେ ଗୋଟିଏ ହୁଁ ଶବ୍ଦ ଆସୁଛି।
ହଁ। ମହାଦେବ। ଏ ହେ।
ପ୍ରଭୁ କହିଲେ, କିଏ ରେ ତୁ ଚୋର?
ହଁ ହଁ।
କିଏ ସେ ହୁଁ ଶବ୍ଦ ମାରୁଛୁ? ଟିକେ ବାହାରକୁ ଆ।
ଆଉ ବାହାରିଲେ ଆଉ ରଖିବ ତୁମେ?
ବାହାରିଲେ କିଏ?
କିଏ?
ଗୋଟିଏ ଶୁକ ପକ୍ଷୀ ଆଜ୍ଞା କୋଉଠି ବାହାରିଲେ।
ବାବା।
ଆପଣ ମାନେ ଆଜ୍ଞା ବିଚାର କରନ୍ତୁ, ମୋ କହିବାର ଉଦ୍ଦେଶ୍ୟ ଲୋ ମା, ଯଦି ଜଙ୍ଗଲ ଭିତରୁ ସମସ୍ତ ଜୀବଜଗତ ଆଜି ନିଦ୍ରିତ ଅବସ୍ଥାରେ ଶୟନ କରିଛନ୍ତି, ଏ କ୍ରୋଟର ଭିତରକୁ ଏ ଶୁକ ପକ୍ଷୀଟା ଆସିଲା କୋଉଠି?
ହଁ ଆଜ୍ଞା। ହଁ। କୋଉଠୁ?
ଆପଣ ମାନଙ୍କର ପୁରାଣ ସାର କୁହନ୍ତୁ, କୋଉଠି ସେ କ୍ରୋଟର ମଧ୍ୟରେ, କ୍ରୋଳ ମଧ୍ୟରେ ଶୁକ ପକ୍ଷୀଟିଏ ମରିକରି ପଡିଥିଲା, ଇଏ ବ୍ରହ୍ମତତ୍ତ୍ୱକୁ ଶ୍ରବଣ କଲା ପରେ ଜୀବଦାନ ପାଇଗଲା।
କଣ କୁହନ୍ତି? ଆଜ୍ଞା। ଆଜ୍ଞା। ଆଜ୍ଞା।
ବାପାଟା ଠିକ ନା? ଠିକ ଭୁଲ?
ଏବେ କଣ କରିବା କର, ଆମେ ହଁ କଲେ ଆଉ ସେ ମନା କଲେନି।
ନାଇଁ ବାପା, ଇଏ ଠିକ ନୁହଁ।
ସାର୍ କାହିଁକି?
ଦୀର୍ଘ ଦିନର ଅନୁଷ୍ଠାନ ଆପଣ ମାନଙ୍କର, ଦୀର୍ଘ 65 ବର୍ଷର ଅନୁଷ୍ଠାନ ଆପଣ କହୁଛନ୍ତି। ଆପଣ ଟିକେ ହୃଦୟ ମଧ୍ୟରେ ବିଚାର କରନ୍ତୁ, ଇଏ ପୁଅଟାର କଥାକୁ ଗ୍ରହଣ କରନ୍ତୁ ନା କିମ୍ବା ଟିକେ ତର୍ଜମା କରନ୍ତୁ, ଟିକେ ସମାଲୋଚନା କରନ୍ତୁ, ଟିକେ ସମୀକ୍ଷକ ହୁଅନ୍ତୁ।
ଆଜ୍ଞା।
ରୁହନ୍ତୁ ଆଜ୍ଞା ଟିକେ, ଠିକ ନା ଭୁଲ ଟିକେ ଆଗକୁ ଗଲେ ଜାଣିବା। ଯଦି ଆପଣ କୁହନ୍ତୁ ମତେ, ଯଦି ଠିକ ମୋ ପ୍ରଶ୍ନର ଉତ୍ତର ଦେବେ ବାପା ମା।
ଆଚ୍ଛା।
ଯଦି ବୃକ୍ଷର କ୍ରୋଟର ଭିତରେ ମାଲୟ ମୃତ ଶୁକ ପକ୍ଷୀଟି ପ୍ରଭୁଙ୍କର ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରି ଜୀବଦାନ ପାଇଗଲା, ପ୍ରଭୁ ତ ଗଳାରେ 107 ମା ପାର୍ବତୀଙ୍କର ମୁଣ୍ଡ ପକେଇଥିଲେ।
ଆଜ୍ଞା। ହଁ ହଁ। କରି ପାଇଗଲା। ମୁଣ୍ଡମାଳ ଯୋଉ ପକେଇଛନ୍ତି ମହାଦେବ 107।
ବାପା, ଦେବଦେବ ମହାଦେବ ପାର୍ବତୀଙ୍କର 107 ମୁଣ୍ଡ ଗଳାରେ ପକେଇଥିଲେ।
ଖପୁରୀ ମାଳ।
ଏଗୁଡ଼ିକ ତ ସମସ୍ତେ ଜୀବଦାନ ପାଇ ଯାଇଥାନ୍ତେ ନା, ଏମାନେ କାହିଁକି ବଞ୍ଚିଲେନି?
ନିଶ୍ଚୟ।
ତମେ ଏମାନେ କିଏ, ସେମାନେ କିଏ? ସେ ଶୁକ ପକ୍ଷୀ କିଏ?
ଆଉ ୟା ମୁଣ୍ଡ ଗୁଡାକ
ମୁଣ୍ଡ ଗୁଡାକ ମା ପାର୍ବତୀଙ୍କର ଯଦି ସିଏ ସେଠି ବଞ୍ଚି ପାରୁଛି, କେହି କେହି କହୁଛନ୍ତି ମୃତ ଶୁକ ପକ୍ଷୀ, କେହି କେହି କହୁଛନ୍ତି ମୃତ ଶୁକ ପକ୍ଷୀର ଅସ୍ଥି ଥିଲା।
ଆଜ୍ଞା।
ଯଦି ମୃତ ଶୁକ ପକ୍ଷୀର ଅସ୍ଥି ବା ମୃତ ଶୁକ ପକ୍ଷୀ ସେଇ ବ୍ରହ୍ମ ତତ୍ତ୍ୱକୁ ଶ୍ରବଣ କରି ଆଜି ବଞ୍ଚି ଯାଇପାରୁଛି, ତାହେଲେ ମା ପାର୍ବତୀଙ୍କ ଗଳାରେ ଥିବା ବାବୁରେ ଇଏ ମୁଣ୍ଡର ମାଳଟା କାହିଁକି ବଞ୍ଚି ପାରିଲାନି?
ନା ନା।
ନାଇଁ ଆଜ୍ଞା, ଆପଣମାନେ ମତେ ଭୁଲ ବୁଝନ୍ତୁ କିମ୍ବା ଠିକ ବୁଝନ୍ତୁ, କିନ୍ତୁ ପ୍ରକୃତରେ ସେ ଶୁକ ପକ୍ଷୀ ସେଠି ନଥିଲା କି ମୁଶୁକ ପକ୍ଷୀର ଅସ୍ଥି ସେଠି ନଥିଲା କି ମଲା ଶୁକ ପକ୍ଷୀ ପଣ୍ଡିତେ ଜୀବଦାନ ପାଇନାହିଁ।
ବାବା, ତାହେଲେ ସାର୍ ହୁ ଶବ୍ଦ କରୁଥିଲା କିଏ?
ହଁ,
ତମ ମାଣ୍ଡି ଖସେଇ ଦେବି।
ମାଣ୍ଡି କଣ ମଶା?
ଆରେ ମାଣ୍ଡି କଣ?
ସେଟା ମାଇଣ୍ଡି।
ଓହୋ, ସେ କଥା ଯାହା କହିବା ତା ପତେ ପତେ କହୁନୁ, ମାଣ୍ଡି କଣ ଖସେଇ ଦେବୁ?
ହଁ, ସେ ସେଇଆ କହୁନୁ। ଅଧା ପଥର ଖରାପ।
କହୁ କହୁ ଖସିଗଲା ଆଉ।
ନାଇଁ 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 ବାପା, ମୋର ସ୍ୱର୍ଗତଃ ପୂଜ୍ୟସ୍ପଦ ଗୁରୁଦେବ ଭାଗବତ ଭୂଷଣ ଭାଗବତ ଗାୟକ ଚିନ୍ମୟ
ଆଜ୍ଞା। ଦେଖ ବଳଭଦ୍ର।
ବଳଭଦ୍ର ପଣ୍ଡା ମହୋଦୟ
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ପାଇଁ ସ୍ୱର୍ଗପୁରରେ ବୈକୁଣ୍ଠରେ ଅଛନ୍ତି।
ଆଜ୍ଞା।
ଏହି ଗୋଟିଏ ପଦ ଭାଗବତକୁ ଆଜ୍ଞା 10ରୁ 12 ପ୍ରକାର ଅର୍ଥ ଗୁରୁଦେବ କରିଦେଇ ପାରନ୍ତି। ତାଙ୍କରି ଆଶୀର୍ବାଦରୁ ପୁଅଟା ଯେତିକି ବାପା ପାଇଛି ସେଇ କଥା ଆପଣଙ୍କୁ କହୁଛି, ଟିକେ ଧ୍ୟାନ ସହକାରେ ଶୁଣନ୍ତୁ।
ବାବା। ହଁ।
ଏ ଶୁକ ପକ୍ଷୀ ସେ ଶୁକ ପକ୍ଷୀ ନୁହଁ। ତେବେ ଏ ଶୁକ ପକ୍ଷୀ କିଏ?
କିଏ?
ହେ ମୋର ବିଦ୍ୱାନ ବର୍ଗେ, ସାଧୁ ସନ୍ଥ ସମାଜ, ଏଇ ଭାଗବତ ବ୍ରହ୍ମ ତତ୍ତ୍ୱକୁ ଶ୍ରବଣ କରିବା ପାଇଁ ବୈକୁଣ୍ଠପୁରର ନିତ୍ୟ ରାଧା, ବୈକୁଣ୍ଠପୁରର ନିତ୍ୟ ନା ରାଧା ଆଜ୍ଞା ସଦା ସର୍ବଦା ଚେଷ୍ଟିତା ଥିଲେ।
ଆଜ୍ଞା। ସମାଜ, ନିତ୍ୟ ରାଧା, ହଁ,
ମୁଁ ଶଙ୍କରଙ୍କ ଭଗବାନଙ୍କ ଠାରୁ ଟିକେ ବ୍ରହ୍ମତତ୍ତ୍ୱ ମୁଁ ଶୁଣିବି, ବ୍ରହ୍ମତତ୍ତ୍ୱ ଶୁଣିବି, ବ୍ରହ୍ମତତ୍ତ୍ୱ ଶୁଣିବି।
ଶୁଣିବି। ଆଜ୍ଞା। ଶୁଣିବି।
ଯୁଗ ପରେ ପଣ୍ଡିତେ ଯୁଗ ବିତି ଚାଲିଛି, ପ୍ରଭୁ ମା ଆମର ଶୁଣି ପାରୁନାହାନ୍ତି ଭାଗବତ।
ହଁ।
ପାର୍ବତୀ ଯେତେବେଳେ ଭାଗବତ ଶୁଣିବା ପାଇଁ ଯାଉଛନ୍ତି, ନିତ୍ୟ ରାଧା ଜାଣିପାରିଲେ ଏଇ ହଉଛି ଆଜ୍ଞା ସୁବର୍ଣ୍ଣ ସୁଯୋଗ।
ହଁ ହଁ। କଣ? ସୁଯୋଗ।
ହେଲା, ଏଇ ସୁଯୋଗରେ ମୁଁ ଭାଗବତ ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରିବି ଶଙ୍କରଙ୍କ ନିକଟରେ।
ହଁ।
ନିତ୍ୟ ରାଧା ଆଜ୍ଞା, ନିତ୍ୟ ରାଧାଙ୍କ ନିକଟରେ ଦୁଇ ଗୋଟି ଶୁକ ପକ୍ଷୀ ଥିଲେ।
ଆଜ୍ଞା, ଦିଟା ଶୁକ ପକ୍ଷୀ କିଏ କିଏ?
ଦିଟା ଶୁକ ପକ୍ଷୀ ନିତ୍ୟ ରାଧା ମା ପାଳୁଥାନ୍ତି।
ସାର୍, ଗୋଟିଏ ଶୁକ ପକ୍ଷୀ ନାଁ କଣ, ଆର ଗୋଟିଏ ନାଁ କଣ?
ହୁଁ
ହଁ, ଦୁଇଟି ଯୋଉ ଶୁକ ପକ୍ଷୀ ଥିଲେ ତାଙ୍କର ନାଁ କଣ ଜାଣିବା?
ହୁଁ ନା ଜାଣିବୁ ନା?
ହଁ।
ହେଲା ଜାଣିବୁ ଆଉ କଣ?
ଆଉ ତମକୁ ଛାଡିବି?
ରହ ରହ, ଜାଣିବୁ ହଁ, ପଇସା ନବା, ପଇସା ନବା।
ପଇସା ନବ ଆମ ଗାଁରୁ ପଇସା ବୁହାଇ ନବ ପାଲା ବାଲାଟି, ଆମ ଲାଟିନ ଫୁଲ କରିସାରିଲାଣି ଥାଏ।
ରହ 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 ରହ। ହେ ପୁଅ, କହିଲେ ଇଏ ନିତ୍ୟ ରାଧାଙ୍କର ଶୁକ ପକ୍ଷୀ।
ଆଜ୍ଞା। ହଁ ଆଜ୍ଞା।
ଦିଟା ଶୁକ ପକ୍ଷୀ ଭିତରେ ଏ ଶୁକ ପକ୍ଷୀଟି କିଏ?
କିଏ?
ତା ପରିଚୟ ସିନା ସିଏ ଦବ, ମୁଁ କାହିଁକି ଆଜ୍ଞା ଦେବି?
କିଏ ଦବ?
ରହ।
ଓହୋ।
ଶୁକ ପକ୍ଷୀ ଭାଗବତ ଶୁଣୁଥିଲା, ଶଙ୍କର ଭଗବାନ ଦେଖିଦେଲେ।
ଶୁଣୁଥିଲା। ଆଜ୍ଞା।
ବାପାରେ ପଠେଇ ଦେଇଥିଲେ ନିତ୍ୟ ରାଧା ଏ ଶୁକ ପକ୍ଷୀଟାକୁ।
ଆଜ୍ଞା। ବାସ୍।
ଜଣେ ନାମ ହଉଛି ଲୀଳା ଶୁକ ମା ନିତ୍ୟ ରାଧାଙ୍କର, ଆଉ ଜଣେ ହଉଛନ୍ତି ବିଚକ୍ଷଣ ଶୁକ।
ଆଜ୍ଞା।
ମନେ ରଖ, ଗୋଟିଏ ଶୁକର ନାମ ହଉଛି ଲୀଳା ଶୁକ, ଅନ୍ୟ ଶୁକଟିର ନାମ ହଉଛି ଲୀଳା ଶୁକ ହଉଛନ୍ତି କିଏ ନା ବିଲ୍ୱମଙ୍ଗଳ।
ଲୀଳା ଶୁକ, ଲୀଳା ଶୁକ, ବିଚକ୍ଷଣ ଶୁକ। ବିଲ୍ୱ ମଙ୍ଗଳ।
ଲୀଳା ଶୁକ ହଉଛନ୍ତି ବିଲ୍ୱମଙ୍ଗଳ, ଆଉ ବିଚକ୍ଷଣ ଶୁକ ଯିଏ ଆସି ଏଠି ଭାଗବତ ଶୁଣୁଛନ୍ତି।
ଆଜ୍ଞା। ବାସ୍। ଆଉ ଲଙ୍କା କିଏ?
ପଠେଇ ଦେଇଛନ୍ତି କିଏ? ମା ନିତ୍ୟ ରାଧା।
ରାଧା।
ଦେବଦେବ ମହାଦେବ ଜାଣିଲେ କଥା ସରିଗଲା।
ସରିଗଲା।
ବାବୁରେ, ଇଏ ଶୁକ ପକ୍ଷୀଟା ଯାଇକିରି ଚାରିଆଡେ ମୋ ଭାଗବତ ବ୍ରହ୍ମତତ୍ତ୍ୱକୁ ଶ୍ରବଣ କରେଇଦବ, ଯଦି ସମସ୍ତେ ଅମର ହେଇଯିବେ ତାହେଲେ ଏ ବ୍ରହ୍ମତତ୍ତ୍ୱର ମୂଲ୍ୟ ବାପା କିଛି ରହିବ କି?
ହଁ ହଁ। ବେଶ।
ଗୋଡେଇଲେ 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 ଶୁକ ପକ୍ଷୀକୁ ଗୋଡେଇଲେ କିଏ ନା ଦେବଦେବ ମହାଦେବ।
ଶୁକ ପକ୍ଷୀ। ଆଜ୍ଞା ଆଜ୍ଞା।
ପ୍ରଭୁ ମୋର ଗୋଡେଇ ଗୋଡେଇକି ଆଜ୍ଞା ଗଲେ। ମଉସା ବାପା, ପ୍ରଭୁ ଗୋଡେଇଲେ ନବ ବାପା।
ଆଜ୍ଞା। ହଁ
ବାପରେ 15-20 ରାତି ମଉସା ମୋ ସାଙ୍ଗରେ ପାଲା ଗାଇଛନ୍ତି।
ହଁ।
ବାପରେ, ଏଇ କଥା ଯେତେବେଳେ ଆଲୋଚନା ହୁଏ, ତା ଭିତରେ କେତେ ଗୀତ, ସେ ନିଜେ ଜଣେ ଲେଖକ ନା, କେତେ ଗୀତ କେତେ କଥା କଣ ବାବରେ ସଂଯୁକ୍ତ କରି ଯାଆନ୍ତି ବାବା ମୋର।
ହୁଏ। ହଁ। ବେଶ।
ବାବୁରେ, ସେ ପ୍ରଭୁଙ୍କର ଆଶୀର୍ବାଦ ନାଇଁ ନା?
ହଁ। ଆଜ୍ଞା।
ଗୋଡେଇଲେ ଗୋଡେଇଲେ
ଗୋଡେଇଲେ।
ହତାଶ ହେଇଗଲେ ଗୋଡେଇ ଗୋଡେଇକି ପରିଶେଷରେ ଆଜ୍ଞା ନିଜ ତ୍ରିଶୂଳକୁ ଛାଡ଼ିଦେଲେ କିସା ଦେବଦେବ ମହାଦେବ। ତ୍ରିଶୂଳ ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ
ଯା ମାର।
ହଁ,
ବିଚକ୍ଷଣ ଶୁକକୁ ଗୋଡେଇଲା ଗୋଡେଇଲା।
ଗୋଡେଇ ଚାଲିଛି ଆଜ୍ଞା।
ଯେତେବେଳେ ଗୋଡେଇ ଗୋଡେଇ ବାପା ଗଲା, ଆପଣ ମାନେ କୁହନ୍ତୁ, ଇଏ ଶୁକ ପକ୍ଷୀଟି ଆଜି ଉଡି ଉଡି ଗଲା କି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କୋଉଠି ଆଶ୍ରୟ ପାଇଲାନି?
ଗଲା
ସ୍ଥାନ ନାହିଁ।
ବେଦ ବ୍ୟାସଙ୍କର ପତ୍ନୀ ଶ୍ରୀୟା
କ୍ରିୟା।
ଋତୁ ସ୍ନାନ ପରେ କେଶ ପ୍ରକ୍ଷାଳନ କରୁଥିବା ଅବସ୍ଥାରେ ମା ତାଙ୍କର କୋଉଠି ମୁଖ ଗହ୍ୱରଟା ଖୋଲି ଯାଇଥିଲା ନାଇଁ କି ମା?
ଆଜ୍ଞା।
ମା ମାନେ ମୋର ତାର କେଶ ପ୍ରକ୍ଷାଳନ କରି କରି ବାବୁ କେଶ ପ୍ରକ୍ଷାଳନ କରନ୍ତି, ମୁଖଟା ଖୋଲି ଯାଇଥାଏ।
ହଁ ଆଜ୍ଞା,
ଇଏ ଶୁକ ପକ୍ଷୀଟି ଆଜ୍ଞା କୋଉଠି ଉଡି ଉଡି କରିଗଲା, ତାଙ୍କ ଗର୍ଭରେ ସ୍ଥାନିତ ହେଇଗଲା।
ପାଟି ପଠେଇଦେଲେ ଆଜ୍ଞା।
ଏ ଆପଣ କଣ କହୁଛନ୍ତି? ଏଟା ଠିକ ତ ବାପା?
ଠିକ ଠିକ।
ଇଏ ଠିକ ନା କଣ? ଭୁଲ ଭୁଲ
କଣ ଭୁଲ?
କଣ ବାବୁ କହିଲା ବେଳକୁ ଠିକ
ନାଇଁ ବାପା, ଇଏ ବି ଠିକ ନୁହଁ, ବିଲକୁଲ ଆଜ୍ଞା ଠିକ ନୁହଁ।
ସାର୍ କୁଆଡେ ଗଲେ? ମୁଁ ଟିକେ ଦେଖୁନି।
ଆଜି ରାତି ସାରା ଏଇଆ ହବ।
ସାରଙ୍କ ନାଁ କଣ? ସାରଙ୍କ ନାଁ କଣ?
କୋଉ ସାରଙ୍କ କଥା କହୁଛୁ?
ଆମକୁ ଯିଏ କଲ୍ କରିକି ଡାକି।
ହେ ହେ, ଜିତେନ୍ଦ୍ର ସାରେ, ନୀଲୁ ସାରେ
ହଁ, ନୀଲୁ ସାର୍ ଆଉ ଜିତେନ୍ଦ୍ର ସାର୍ କୁଆଡେ ଗଲେ? ମୁଁ ଖାଲି ସାରଙ୍କୁ କହୁଛି, ଅନୁରୋଧ କରୁଛି, ଏ ମହାଶୟଙ୍କୁ କାହିଁକି ପାଲାକୁ ବହିଆ କରିକି ଆଣିଲେ? ସେଇ ନାଗେ କହୁଛନ୍ତି ହଁ ଏଇଟା ଠିକ, ସେଇ ନାଗେ କହୁଛନ୍ତି ଭୁଲ।
ଠିକ ବୋଲି କହୁଛନ୍ତି, ଠିକ ବୋଲି। ବାପା ଆସିବେ, ଏକ କରିକି ଆସିବେ, ରହ, ଆସନ୍ତୁ ଆସନ୍ତୁ।
ଯା ଏକ କରିବନି।
ଏଇ ଏକ କରିବାକୁ ଯିବେନି, ତମେ ରୋକି ଦଉଛ ତାଙ୍କୁ କାହିଁକି ଆଜ୍ଞା? ମୁଁ ଠିକ ବୋଲି କହୁନି, ଟିକେ ଆପଣ ମାନେ ବିଚାର କରନ୍ତୁ। ଆପଣ ମାନେ ନିଶ୍ଚିନ୍ତ ଏଇନା କହିବେ ନା ଏଇଟା ଭୁଲ ବୋଲି।
ଆଉ
ମୁଁ ଆଜ୍ଞା ଆର ପ୍ରଶ୍ନଟା ଯେମିତି କଲି, ଆପଣ କହୁଥିଲେ ଠିକ, ମୁଁ କହିଲା ପରେ କହିଲେ ନାଇଁ ଏଇଟା ନାଇଁ, ଏଇଟା ଭୁଲ ହେଇଗଲା, ଠିକ।
ଆଚ୍ଛା, ଠିକ।
ଆଜ୍ଞା
ଏଇଟାକୁ ମଧ୍ୟ ମୁଁ କହୁଛି ଏଇଟା ଭୁଲ।
ଭୁଲ।
ୟାର କିଛି କ୍ଷଣ ପରେ ଆପଣ କହିବେ ନାଇଁ ନାଇଁ, ଏ କଥା ତ ଆମେ ଠିକ ବୋଲି ଭାବୁଥିଲେ ତା ଠିକ ନୁହଁ, ଏଇଟା ଠିକ।
ରାତି ଯାକ ଚାଲୁ।
କାହିଁକି ଆଜ୍ଞା ଏ କଥା ମୁଁ କହିଲି?
ଆପଣଙ୍କ ମୁଣ୍ଡ ଟିଣ ହେଇଗଲା। 4 ଟଙ୍କା କିଲୋରେ କବାଡିଆ ବାଲା ନେବେ ବୋଲେ ବସା ଘର ପଛପଟେ ଅଛନ୍ତି
ମାଲୋ, ଆପଣ ମାନେ ବିଚାର କରନ୍ତୁ,
ଓଳିଆ
ଆଜ୍ଞା।
ଆମେ ଯୋଉ ଖାଦ୍ୟ ନମା ଖାଉଛେ,
ହଁ ଆଜ୍ଞା,
ତାର କଣ ଖାଲି ଖାଦ୍ୟ ଖାଇଲେ ନା,
ଖାଦ୍ୟ ଖାଇଲେ, ପାଣି ପିଇଲେ, ଖାଇଲେ
ଏଇ ମୁଖ ଦେଇକି ଖାଇଲେ ନା ବାପା, ଖାଦ୍ୟ ଏବଂ ପାଣି ଆମେ ଯାହା ଭକ୍ଷଣ କରୁଛେ ସେ କୋଉଠିକି ଯାଉଛି?
ଆଜ୍ଞା, ଜରାଇକୁ ପେଟ
ପାକସ୍ଥଳୀକୁ ଯାଉଛି ନା?
ପାକସ୍ଥଳୀକୁ।
ପାକସ୍ଥଳୀକି ଗଲା ନା, ଯୋଉଠି ଖାଦ୍ୟ ଯାଇକି ରହୁଛି।
ହଁ ଆଜ୍ଞା
ଯଦି ମା ଶ୍ରୀୟାଙ୍କର ମୁଖ ଗହ୍ୱର ଯାଇକରି ଗୋଟିଏ ଶୁକ ପକ୍ଷୀ ଗଲା, ସେ କୋଉଠିକି ଯିବ?
ଆଜ୍ଞା,
ପାକସ୍ଥଳୀକି ଯିବ। ସିଏ ତ ହଜମ ହେଇଯିବ ନା ବାପା?
ଆଉ
ନିଶ୍ଚୟ
ହଜମ ହେଇଯିବ ନା?
ଗ୍ରାଇଣ୍ଡିଙ୍ଗ ହେଇଯିବ।
ସିଏ ପୁଣି ବଞ୍ଚିଲା କେମିତି?
ପଠଟା
ବଞ୍ଚିଲା କେମିତି?
କେମିତି ବଞ୍ଚିଲା?
ସିଏ ପୁଣି ମାଙ୍କ ଗର୍ଭରେ ରହିଲା କେମିତି?
ରହିଲା କେମିତି?
ପ୍ରଥମ କଥା।
ଏକ
ଦ୍ୱିତୀୟ କଥା, ମା ଶ୍ରୀୟା ଆମରି ମା ମାଙ୍କ ଭଳି ଜଣେ ମା ଅଟନ୍ତି
ମା ଜଣେ
ବଢିଆ ପାଠ ଇଏ।
ବାବୁରେ,
ଆଜ୍ଞା।
ସେ କଣ ଆମିଷାସୀ କି?
ନା,
ମା ଶ୍ରୀୟା ବ୍ୟାସଙ୍କ ପତ୍ନୀ, ଯିଏ କି ଜଣେ ଆମିଷାସୀ, ଗୋଟିଏ ପକ୍ଷୀଟିକୁ ସେ ଭକ୍ଷଣ କରିଦେଲେ,
ହଁ,
ବିଲକୁଲ
ପୁଣି ପର ଲଗା
ପୁଣି ପରଲଗା ଗୋଟା ଜିଅନ୍ତା ପକ୍ଷୀଟାକୁ ସେ ଭକ୍ଷଣ କରିଦେଲେ।
ନା ନା।
ଏଇଟା କେତେ ଦୂର ଠିକ?
ଗୋଡ ନଖ ସବୁ।
ଭୁଲ ନାଇଁ ଲୋ ମା।
ହଁ,
ଇଏ ଶୁକ ପକ୍ଷୀ ସ୍ୱୟଂ ଯାଇକରି ମାଙ୍କ ଶ୍ରୀୟାଙ୍କ ଗର୍ଭରେ ସ୍ଥାନିତ ହେଇନାହାନ୍ତି।
ତାହେଲେ କେମିତି ରହିଲେ?
କିଏ ଗଲେ?
କିଏ ଗଲେ? ହଁ ପୁଅ, ବହି ଆଣ ପଇସା।
ରହ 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 ରହ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହଉ ସେ ପରମ ବ୍ରହ୍ମ ଜଗତ କର୍ତ୍ତା ନାରାୟଣ ମୋ ପ୍ରଭୁ ସର୍ବଶ୍ରୀକାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମୋ ପୁଅର ଚଲାପଥ କୁସୁମିତ କର ସବୁ ସେ ପ୍ରେମ ବୋଲ ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ।
ହଉ ଚଳିବ। ଆଜ୍ଞା।
ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ଅତିକ୍ରମ କଲେ ଶୁକ ପକ୍ଷୀ,
ହଁ ଆଜ୍ଞା,
ଯାଇକରି ବସିଲେ କୋଉଠି?
କୋଉଠି?
କହିଲେ ପରିଶେଷରେ ଯାଇକରି ବସିଲେ ଆଜ୍ଞା ଆମ ଏ ଶ୍ରୀକ୍ଷେତ୍ରର କଳ୍ପବଟ ଉପରେ।
ଆଜ୍ଞା,
ଏ କଳ୍ପବଟ ମୂଳରେ ଆଜ୍ଞା ଯିଏ ଆଶ୍ରୟ ନିଅନ୍ତି, କଳ୍ପବଟ ମୂଳରେ ଯିଏ ଆଶ୍ରୟ ନିଅନ୍ତି ତାକୁ ଆଜ୍ଞା କେହି ମାରିପାରିବେ ନାହିଁ।
ନିଅନ୍ତି, ନିଅନ୍ତି, ନା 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 ଆଜ୍ଞା, ହଁ,
ହେ ପୁଅ, ଏମିତି ଗୋଟିଏ କଳ୍ପବଟ, ଆପଣ ଯାଆନ୍ତୁ ନା ମା, ଯେତେ କ୍ଳାନ୍ତି, ଯେତେ ମନ ଦୁଃଖ, ଯେତେ ଅଶାନ୍ତିରେ ଯାଆନ୍ତୁ ନା କାହିଁକି, ଶ୍ରୀକ୍ଷେତ୍ରର କଳ୍ପବଟ ମୂଳେ ଟିକେ ଆପଣ ବସି ଯାଆନ୍ତୁ ତ,
ଯାଆନ୍ତୁ। ବାବା ବାବା,
ଶାନ୍ତି।
କେତେ ଶାନ୍ତି ବାପା ଆପଣଙ୍କୁ ଲାଗିବ। ଆପଣ ସମସ୍ତେ, ଆମେ ମାନେ ସମସ୍ତେ ଅନୁଭବୀ କାହିଁକି ସେ କଳ୍ପବଟ ମୂଳେ ବାବରେ କାହିଁକି ଆଶ୍ରୟ ନେଲେ ନା?
ଅନୁଭବୀ। କାହିଁକି କାହିଁକି
ପ୍ରଭୁଙ୍କର ଗୋଟିଏ ରାଣ ଅଛି, ଏ କଳ୍ପବଟ ମୂଳରେ ଯାଇକିରି ଯିଏ ଆଶ୍ରୟ ନବ ତାକୁ କେବେ କେହି ମାରିପାରିବେ ନାହିଁ।
ନବ ନାହିଁ।
ଏଟା ପ୍ରମାଣ।
ପ୍ରମାଣ
ଯେତେବେଳେ ଆଜ୍ଞା ଅର୍ଥାତ୍ ଶଙ୍ଖାସୁର
ଆଜ୍ଞା, ଶଙ୍ଖାସୁର
ଶଙ୍ଖାସୁର ଆଜ୍ଞା ବେଦକୁ ହରଣ କରିନେଲା।
ଆଜ୍ଞା ଆଜ୍ଞା।
ନାଇଁ କି ବାପା? ଶଙ୍ଖାସୁର ବେଦ ବା ବ୍ରହ୍ମାଙ୍କର ସ୍ୱହସ୍ତ ଲିଖିତ
ଆଜ୍ଞା
ବେଦକୁ କୋଉଠି ହରଣ କରି ନେଲା, ଚୋରି କରି ନେଇଗଲା।
ଆଜ୍ଞା ଆଜ୍ଞା, ଚୋରି କରି ନେଇଗଲା। ଆଜ୍ଞା।
ବାପାଟା ଠିକ ନା?
ଠିକ।
ଶଙ୍ଖାସୁର ବେଦ ଚୋରି କରିକି ନେଲା,
ନେଲା।
ପୁରାଣ କହୁଛି।
ପୁରାଣ କହୁଛି, ଏଟା ଠିକ?
କହୁଛି। ଠିକ।
ଶଙ୍ଖାସୁର ବେଦ ଚୋରି କରିକି ନେଇଛି?
ହଁ।
ଭୁଲ।
ଆଉ ଥରେ ମଣିଷ କରିବ କଣ?
କାନ୍ଥ ଥିଲେ ମୁଣ୍ଡ ବାଡେଇ ଦେଇଥାନ୍ତେ ଦି ଚାରି ଥର।
ତୁ କରେଣ୍ଟ ଲଗେଇ
ଆଜ୍ଞା, ଶଙ୍ଖାସୁର କେବେ ବେଦ ଚୋରି କରିକିରି ନେଇ ନାହିଁ।
ଆଉ କିଏ ନେଇଛି? ତମେ?
ଆଜ୍ଞା ରହ।
ଆମ ପୁରାଣ ଭୁଲ କରିସାରିଲ।
ପୁରାଣ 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 କେବେ ଆଜ୍ଞା ଭ୍ରମିତ ଆମେ ହବାନି।
ନା ନା।
ଆପଣମାନେ ବସନ୍ତୁ 4 ଘଣ୍ଟା ଧରି କରି, ଏତିକି ମୁଁ ଅନୁରୋଧ କରୁଛି। କେବେ ଆମେ ଭ୍ରମିତ ହବା ନା। ଶଙ୍ଖାସୁର କେବେ ବେଦକୁ ଚୋରି କରି କରି ନେଇ ନାହିଁ। କାହିଁକି ମୁଁ କହୁଛି ଏ କଥା? କାହିଁକି ସାର୍ ଏ କଥା ମୁଁ କହିଲି ଏତେ ବଡ ଦମ୍ଭର ସହିତ?
କାହିଁକି?
ସେତେବେଳେ ଏତେବେଳେ ଆଜ୍ଞା ବେଦବର ବ୍ରହ୍ମା ଚତୁର୍ବେଦକୁ ସୃଷ୍ଟି କଲେ।
ହଁ। ଆଚ୍ଛା।
ଆପଣମାନେ କୁହନ୍ତୁ, ସେତେବେଳେ ବେଦ ଲିଖିତ ଅବସ୍ଥାରେ ଥିଲା କି?
ହଁ। ଆଉ କଣ ଥିଲା?
ଲିଖିତ ଅବସ୍ଥାରେ ନଥିବାରୁ ବେଦବର ବ୍ରହ୍ମା
ହଁ।
ଆଜ୍ଞା।
ଉକ୍ତ ତତ୍ତ୍ୱର ନାମ ରଖିଥିଲେ ଆଜ୍ଞା ଶ୍ରୁତି କାବ୍ୟ। ବେଦର ଅନ୍ୟ ନାମ ଶ୍ରୁତି।
ଶ୍ରୁତି।
ବେଦର ଅନ୍ୟ ନାମ ଶ୍ରୁତି।
ହଁ।
ଶୁଣି ଶୁଣି ମନେ ରଖୁଥିବା ହେତୁ ଏ ବେଦର ଅନ୍ୟ ନାମ ଶ୍ରୁତି।
ହେତୁ ଶ୍ରୁତି।
ନାକି ବାପା?
ଆଜ୍ଞା।
ବେଦବର ବ୍ରହ୍ମ ସମସ୍ତ ମୁନି ଋଷି ମାନଙ୍କୁ ବସେଇ କରି ନିଜର ସ୍ୱମୁଖ ରଚିତ ବେଦ ତତ୍ତ୍ୱକୁ ମୁନି ଋଷି ମାନଙ୍କୁ ଶ୍ରବଣ କରାଉଥିଲେ, ଶ୍ରବଣ କରାଉଥିଲେ, ପଢଉଥିଲେ। ସିଏ ଶୁଣି ଶୁଣିକରି ମନେ ରଖୁଥିଲେ।
ଆଜ୍ଞା।
ଶୁଣି ଶୁଣିକରି ମନେ ରଖିବା ଏ ଗ୍ରନ୍ଥର ନାମ ଶ୍ରୁତି। ୟା ପରେ ଲେଖା ହବ, ଏବେ ଲେଖା ହେଇନି।
ନା ନା।
ବ୍ରହ୍ମା ଯେତେବେଳେ ଇଏ ବେଦ ତତ୍ତ୍ୱକୁ ମୁନି ଋଷି ମାନଙ୍କୁ ପଢେଇଲେ, ସେତେବେଳେ ଲେଖା ଯାଇ ନଥିଲା।
ଆଜ୍ଞା। ନା ନା।
ସାର୍, ତ ଆପଣଙ୍କର ଦ୍ୱାପର ଯୁଗରେ ଲେଖା ହେଲା ଶୁକମୁନିଙ୍କ ଇଏ।
ଆଜ୍ଞା।
ଆଉ ଭାଗବତ ତା ପୂର୍ବରୁ ନଥିଲା।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା ହଉଛି, ଆପଣ ଯୋଉଟା କହିଲେ ଆଗରୁ ସେଇଟା ହିଁ ଠିକ। ସେ ପକ୍ଷୀ, କାହିଁକି ନା ଶିବ ଆଗରୁ ସମସ୍ତେ ତାଙ୍କର ମନ୍ତ୍ରରେ
ଆଜ୍ଞା ଆଜ୍ଞା, ତାଙ୍କର ମନ୍ତ୍ର ସମସ୍ତେ ସ୍ତମ୍ଭୀଭୂତ କରିଦେଇଥିଲେ।
କରିଦେଇଥିଲେ।
ଆଜ୍ଞା।
ମାଳ କଥା କହୁଛନ୍ତି।
ଆଜ୍ଞା।
ସେ ମାଳରେ କଣ ଥିଲା? ସେଟା ପୁରା ତାଙ୍କ ଶରୀର ନଥିଲା, କେବଳ ମୁଣ୍ଡ ଥିଲା।
ମସ୍ତକ ଥିଲା।
ମସ୍ତକ ଥିଲା।
ହଁ।
ସେ ମସ୍ତକକୁ
ହଁ, ଠିକ ଠିକ, ଆଲୋଚନା ଚାଲୁ ଆଜ୍ଞା, ଆଲୋଚନା ଚାଲେ, ତାର ନିର୍ଯାସ ବାହାରିବ ନା।
ସେ ମସ୍ତକକୁ କେବଳ ପାର୍ବତୀଙ୍କ ସ୍ମୃତି ପାଇଁ ମସ୍ତକକୁ ରଖିଥିଲେ, ପିନ୍ଧିଥିଲେ।
ହୁଁ। ଆଜ୍ଞା।
ସେଟା ନିର୍ଜୀବ ଥିଲା।
ନିର୍ଜୀବ ଥିଲା।
ସେଟା ନିର୍ଜୀବ ଥିଲା, ସେଟା କେବେ ମାନେ ଶିବ ଇଏ ଦ୍ୱାରା ବି
ସଜୀବ।
ଆଜ୍ଞା।
ସେ ଜୀବିତ ହେଇପାରିନଥାନ୍ତା।
ନଥାନ୍ତା।
ତାକୁ ସେଇଭଳିଆ ରଖିଥିଲେ।
ଆଚ୍ଛା।
ତେଣୁ ତାପରେ ଆପଣଙ୍କର ଶୁକ ଯୋଉ ଶୁଆ,
ହଁ। ପରମ ବ୍ରହ୍ମ ବିଶ୍ୱ ନିୟତା ବିଶ୍ୱ ଚିନ୍ତାମଣି ଜଗତ କର୍ତ୍ତା ସର୍ବସ୍ୱ ବାহ ବାହ, କୁହନ୍ତୁ କୁହନ୍ତୁ, ମୁଁ ଶୁଣୁଛି, ମୋ କାନଟା ଆପଣଙ୍କ ପାଖରେ।
ସେ ପକ୍ଷୀ କିନ୍ତୁ ମନ୍ତ୍ର ବଳରେ ହିଁ
ଆଜ୍ଞା। ଆଜ୍ଞା, ଜୀବଦାନ ପାଇଛି ବୋଲି ଆପଣ କହୁଛନ୍ତି। ଭାଗବତ ନନା କଣ କହିଲେ?
ଏଇ ଯୋଉ ସବଜେକ୍ଟଟା ସାର୍ ଶୁଣନ୍ତୁ।
ଆଜ୍ଞା।
ଏଇ ସବଜେକ୍ଟଟା ଆମେ ଆଗରୁ ଶୁଣିଥିଲୁ, ଆପଣ ଲକ୍ଷ୍ମୀଧର ରାଉତଙ୍କର ବଳଭଦ୍ର ପଣ୍ଡାଙ୍କର ମିତ୍ର।
ଆଜ୍ଞା।
ଆପଣ ଯୋଉ କହିଲେ ଟିକେ ଆଗରୁ ଯେ ଭୁଲ, ଏଇ ନେଇକି ତର୍ଜମା ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଠିକ ଅଛି, ଠିକ ଅଛି, ଆପଣ ଗ୍ରହଣ କରନ୍ତୁ। ମୋ କହିବାର ଉଦ୍ଦେଶ୍ୟ, ଆପଣମାନଙ୍କର ଶାସ୍ତ୍ର କହିଛନ୍ତି ଆଜ୍ଞା, ଆପଣମାନଙ୍କର ବେଦ କହିଛନ୍ତି, ଆପଣମାନଙ୍କର ଗୀତା କହିଛନ୍ତି, ଭାଗବତ କହିଛନ୍ତି।